ନିମ୍ନମାନର ପୋଲ ତିଆରି କରି ସମସ୍ତଙ୍କ ଜୀବନକୁ ବିପଦକୁ ଠେଲି ଦେଉଛନ୍ତି ଠିକାଦାର। ମୟୂରଭଞ୍ଜ କପ୍ତିପଦା ବ୍ଲକ ସିରିଆପାଳରେ ପ୍ରବାହିତ ସୋନ ନଦୀ ଉପରେ ୯ କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲ ନିର୍ମାଣ ହେଉଛି। ହେଲେ ଏହି ପୋଲ ନିର୍ମାଣ ଆରମ୍ଭରୁ ଏହାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନିମ୍ନମାନର କଳଙ୍କି ଲଗା ରଡ୍ ସହିତ ପୋଲ ପାଇଁ ବାଲି ବଦଳରେ ମାଟି ପକାଇ କାମ କରାଯାଉଛି। 9ଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ପୋଲ ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ହେଲେ ଠିକାଦାର ନିଜକୁ ସୁହାଇଲା ଭଳି କାମ କରୁଥିବା ଅଭିଯୋଗ ହୋଇଛି। କେବଳ ନିମ୍ନମାନର କାମ ନୁହଁ, ବିନା ଫଳକରେ ଚାଲିଛି କାମ। ଏସବୁ ଚାଲିଛି ସମସ୍ତଙ୍କ ସାମ୍ନାରେ, ହେଲେ ସବୁ ଅଧିକାରୀ ଚୁପ୍। ନିମ୍ନମାନର ଏହି କାମ ବାବଦରେ ବିଭାଗୀୟ ଯନ୍ତ୍ରୀ କିମ୍ବା ଏସ୍ଡିଓ ମୁହଁ ଫିଟାଉନଥିବା ବେଳେ ଠିକାଦାରଙ୍କ ସୁପରଭାଇଜର ବାଲି ମିଶା ମାଟି ଦିଆଯାଉଥିବା ମାନିଛନ୍ତି। ତେବେ ଏହି ପୋଲ ନିର୍ମାଣ ହେବା ପରେ ଯେ କିଛି ଅଘଟଣ ଘଟିବ ତାହା କହିହେବ ନାହିଁ।
ବ୍ରିଜଟା ହେଉଛି ଆମର 9ଟା ଜିପିକୁ ସଂଯୋଗ କରୁଛି ଏବଂ ବହୁ ଅପେକ୍ଷା ପରେ, ବହୁ ଅଭିଯୋଗ ପରେ ତା ନିର୍ମାଣ ହେଉଛି, ଯେଉଁଟାକି RD ବିଭାଗ ବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଛି। ସେ ବ୍ରିଜଟା 9.5 କୋଟି ଟଙ୍କାରେ ନିର୍ମାଣ ହେଉଛି। ମୁଁ ବହୁ ଅଭିଯୋଗ ପରେ, ପ୍ରାୟ 20-25 ଜଣ ଅଭିଯୋଗ କଲା ପରେ ମୁଁ ସେ ଜାଗାକୁ ଯାଇଥିଲି। ମୁଁ ଦେଖିବା ପାଇଲି ଯେ କାମ ବହୁତ ନିମ୍ନମାନର ହେଉଛି। ଯେଭଳି ବାଲି ଏବଂ ସିମେଣ୍ଟ ଆଉ ରୋଡ଼ ୟୁଜ୍ ହେଉଛି, ଶ୍ୟାମ ରୋଡ଼ର ୟୁଜ୍ ହେଉଛି, ବାଲି ମାଟି ଟାଇପ୍ର ରହିଛି ଏବଂ ଫିଲିଂରେ ମାଟି ଦିଆଯାଇଛି, ଯେଉଁଗୁଡ଼ାକି ଏଷ୍ଟିମେଟ୍ରୁ ଉର୍ଦ୍ଧ୍ୱରେ ଯାଇକି ନିର୍ମାଣ କରାଯାଉଛି।
ଆପଣ ଡିଫରେନ୍ସ ସେଟା ପଚାରିବେ ନା।
ମାଟି ନାହିଁ, ମାଟି ନାହିଁ ତାହେଲେ।
ଆଜ୍ଞା।
ମାଟି ନାହିଁ ତାହେଲେ।
ମାଟି
ମାଟି ନାହିଁ ସେଠି ତାହେଲେ।
ନା, ମାଟି ନାହିଁ, ମାଟି ଫିଲିଂ ବାଲି ତା ଦେହରେ ମିକ୍ସ ରହୁଛି।
ତେବେ ଏଥିରୁ ତ ସ୍ପଷ୍ଟ ଯେ ଠିକାଦାର କରୁଥିବା ନିମ୍ନମାନର କାମ ପାଇଁ ବିଭାଗୀୟ ଅଧିକାରୀଙ୍କ ପାଟିଚୁପ୍। ଏହା କୌଣସି ନା କୌଣସି ଜାଗାରେ ଏହା ତ ଦର୍ଶାଉଛି ଯେ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ଗୋଟିଏ ସଲାସୁତୁରା ଚାଲିଛି। ତେବେ ଏହାର ଖୋଳତାଡ଼ ହେଲେ ବାସ୍ତବିକ କେତେ ମୁନାଫା କମାଉଛନ୍ତି ଅଧିକାରୀ ତାହା ସ୍ପଷ୍ଟ ହେବ। କୋଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।